ଭାରତ ଚଳିତ ବର୍ଷ ଶେଷରେ ଜି୨୦ ସମ୍ମିଳନୀର ଅଧ୍ୟକ୍ଷତା କରିବ। ଡିସେମ୍ବର 2022ରୁ ନଭେମ୍ବର 2023 ଯାଏଁ ସାରା ଦେଶରେ ଭାରତର ଅଧ୍ୟକ୍ଷତାରେ ଜି୨୦ର 200ରୁ ଅଧିକ ବୈଠକ ହେବ। ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁସାରେ ବିଭିନ୍ନ ରାଷ୍ଟ୍ରର ମୁଖ୍ୟ ଜି୨୦ ସମ୍ମିଳନୀରେ ଅଂଶଗ୍ରହଣ କରିବେ। 2023 ସେପ୍ଟେମ୍ବର 9, 10 ତାରିଖରେ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏହାକୁ ନୂଆଦିଲ୍ଲୀରେ ଆୟୋଜନ କରାଯିବା ନେଇ କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ ଯେ ଜି୨୦ ହେଉଛି ବିଶ୍ୱରେ ଥିବା ବିକଶିତ ଓ ବିକାଶଶୀଳ ଦେଶର ଏକ ସଂଗଠନ। ଏହାର ସଦସ୍ୟ ରାଷ୍ଟ୍ର ହେଲେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ, ଜର୍ମାନୀ, ଭାରତ, Indonesia, Italy, Japan, Korea, Mexico, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ତୁର୍କୀ, ୟୁକେ, ଆମେରିକା ଓ ୟୁରୋପୀୟ ସଂଘ। ଅର୍ଥାତ୍ 19 ଦେଶ ଓ ୟୁରୋପୀୟ ସଂଘ ମିଶି ଜି୨୦ର 20 ସଦସ୍ୟ ରହିଛନ୍ତି। ଜି୨୦ ବିଶ୍ୱର 85% ଜିଡିପି ଓ ଅନ୍ତରାଷ୍ଟ୍ରୀୟ ବ୍ୟାପାରର ଦୁଇ ତୃତୀୟାଂଶ ବହନ କରିଥାଏ। ଭାରତ ଏବେ ଜି୨୦ ଟ୍ରୋଇକାର ସଦସ୍ୟ ରହିଛି। ଏଥିରେ ଭାରତ ସହ ଇଣ୍ଡୋନେସିଆ ଓ ଇଟାଲୀ ମଧ୍ୟ ରହିଛନ୍ତି। ଗତବର୍ଷ ଇଟାଲୀ ଏହାର ଅଧ୍ୟକ୍ଷତା କରିଥିଲା। ଏହା ପ୍ରଥମ ଥର ହେବ ଯେତେବେଳେ ଟ୍ରୋଇକାରେ ତିନି ବିକାଶଶୀଳ ଦେଶ ଓ ପ୍ରଗତିଶୀଳ ଅର୍ଥ ବ୍ୟବସ୍ଥା ସାମିଲ ହେବେ। ଜି୨୦ ସଦସ୍ୟଙ୍କ ବ୍ୟତୀତ ସମ୍ମିଳନୀ ଓ ବୈଠକରେ ଅନ୍ତରାଷ୍ଟ୍ରୀୟ ସଂଗଠନ ଓ ଅତିଥି ଦେଶକୁ ନିମନ୍ତ୍ରଣ କରିଥାଏ। ଭାରତ ନିଜ ଅଧ୍ୟକ୍ଷତାରେ ବାଂଲାଦେଶ, ମିଶର, ମରିସସ୍, ନେଦରଲ୍ୟାଣ୍ଡ, ନାଇଜେରିଆ, ଓମାନ, ସିଙ୍ଗାପୁର, ସ୍ପେନ୍ ଓ ସଂଯୁକ୍ତ ଆରବ ଏମିରେତକୁ ଅତିଥି ଭାବେ ଆମନ୍ତ୍ରଣ କରିବ ବୋଲି ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ରୁମାଳି ଟିଭି।